Reporters Today, Odisha's fastest growing web news channel.
Angul block ଷ୍ଟାଡିୟମଠାରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବ୍ଲକର ସମୁଦାୟ 32ଟି ପଞ୍ଚାୟତ 234ଟି ପ୍ରକଳ୍ପକୁ 6 କୋଟି 25 ଲକ୍ଷ ଟଙ୍କା ପ୍ରକଳ୍ପକୁ ମଞ୍ଜୁରୀ କରିଛନ୍ତି ନବୀନ ପଟ୍ଟନାୟକ। ଏହାସହ ରାଜ୍ୟର ସମୁଦାୟ 7ଟି ଜିଲ୍ଲାରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜି ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ଅନୁଗୁଳ ବିଧାୟକ ରଜନୀକାନ୍ତ ସିଂ, ଆଠମଲ୍ଲିକ ବିଧାୟକ ସଞ୍ଜୀବ ସାହୁ, ଜିଲ୍ଲାପାଳ ଅନିଲ ସାମଲ, ପିଡି ଡିଆରଡିଏ ଅତୁଲ୍ୟ ଚମ୍ପତି ରାୟଙ୍କ ସମେତ ଜିଲ୍ଲାର ବହୁ ବରିଷ୍ଠ ପଦାଧିକାରୀ ଉପସ୍ଥିତ ଥିଲେ।
ଆମ ଗାଁ ବିକାଶ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ଯେଉଁଥିରେ କି 314ଟି ବ୍ଲକକୁ ରାଜ୍ୟ ସରକାରଙ୍କ ଅନୁଦାନ ରାଶି ଦିଆଯିବ ଏବଂ ପ୍ରତି ପଞ୍ଚାୟତ ୱାଇଜ୍ ଆପଣମାନେ ଆଜି ଆମର ଏଇ ଅନୁଗୁଳ ବ୍ଲକରେ ଯେଉଁଠି ଦେଖିଲେ, ଯେଉଁଠି ଯୁବ ବିକାଶ କେନ୍ଦ୍ର, ମହିଳା ବିକାଶ କେନ୍ଦ୍ର, ସଂକୀର୍ତ୍ତନ ମଣ୍ଡପ, ଭାଗବତ ଟୁଙ୍ଗି, ଏଇ ଟାଇପ୍ର ଯେତେକ ଗାଁ ଗହଳିରେ ଯେତେକ ସବୁ ଆବଶ୍ୟକତା ନେଇକରି ଏ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଆଜି ସମସ୍ତ ଅନୁଗୁଳ ବ୍ଲକର ସବୁ ପଞ୍ଚାୟତରୁ ମା ମାଉସୀମାନେ, ଯୁବକମାନେ, ବୟସ୍କ ବ୍ୟକ୍ତିମାନେ ସବୁ ଏଠିକି ଆସିଥିଲେ। ୟାଦ୍ୱାରା ନିଶ୍ଚିତ ଭାବରେ ସରକାରଙ୍କର ଯେଉଁ ଯେତିକି ଯୋଜନା ଅଛି, ତାଠୁ ଏଗୁଡ଼ିକ ସବୁ ଆଜି ଏଠି 33 କୋଟି 25 ଲକ୍ଷ, ସରି, 6 କୋଟି 25 ଲକ୍ଷ ଟଙ୍କାର 33ଟି ପଞ୍ଚାୟତର ପ୍ରକଳ୍ପ ଅନୁମୋଦନ ମୁଖ୍ୟମନ୍ତ୍ରୀ ଏଠି ଇନଷ୍ଟାଣ୍ଟଲି କଲେ।
ଆଜି ଏଇ ଶୁଭ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ ଗାଁ ଆମ ବିକାଶ ଆମର ଅନୁଗୁଳ ବ୍ଲକକୁ ସାମିଲ କରିଛନ୍ତି। ଆଜି ପାଖାପାଖି 33ଟା ପଞ୍ଚାୟତର 234 ପ୍ରକଳ୍ପ ଏବଂ 6 କୋଟି ପ୍ରକଳ୍ପକୁ 6 କୋଟି 25 ଲକ୍ଷ ଟଙ୍କା ଆଜି ମଞ୍ଜୁର ମାନେ କରିଛନ୍ତି। ଏହାଫଳରେ ଯେଉଁ ଆବଶ୍ୟକତା ଥିଲା, ଯେଉଁ ମୌଳିକ ସମସ୍ୟା ଥିଲା, ସେ ମୌଳିକ ସମସ୍ୟା ସହିତ ଯେଉଁ ଆବଶ୍ୟକତା ଯେଉଁ ହେଇଥିଲା, ଦରକାର ଥିଲା, ସେ ଆବଶ୍ୟକତା ପୂରଣ ହୋଇପାରିବ, ଯାହାଫଳରେ କି ଆମର ଗାଁର ଯେଉଁ ଉନ୍ନତି ହୋଇପାରିବ। ତେଣୁ ଆମ ଗାଁ ଆମ ବିକାଶ ଏ କାର୍ଯ୍ୟକ୍ରମ ସଫଳ କାର୍ଯ୍ୟକ୍ରମ, ଲୋକମାନେ ସେ ସଫଳତା ଉପଲବ୍ଧ ହୋଇପାରିବ।
ଅନୁଗୁଳରୁ ଜଗନ୍ନାଥ ଅଗ୍ରୱାଲଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।